ମାନେ ଶୁଭ ଗୁରୁବାର, ଜୟ ମା ଲକ୍ଷ୍ମୀ। ଦେଖନ୍ତୁ, ଆଜି ଆମେ ବନେଇବା ଆଳୁ, ସାରୁ, ବାଇଗଣ, ସଜନା ଛୁଇଁ ଆଉ ବଡ଼ି ପକେଇକି, ଟମାଟୋ ପକେଇ ଗୋଟେ ଝୋଳ, ମାନେ ସୋରିଷ ବଟା ଝୋଳ। ଏବେ ଚାଲନ୍ତୁ ତେଲ ପକେଇବା। ଦେଖନ୍ତୁ, ତେଲ ପକେଇଲି। ତାପରେ ଟିକେ ଫୁଟଣ ପକେଇବା। ମୁଁ ଏପଟେ ଦେଖନ୍ତୁ, ସୋରିଷ ମସଲା ତ ବେଶୀ କଷା ହୁଏନି ନା, ଏ ଯେଉଁ ଗରମ ହେଉଛି, ଦୁଇ ପଟେ ଲଗେଇକି କରିଦେବୁ। ଏପଟେ ଦେଖନ୍ତୁ, ସୋରିଷ ମସଲା କଷିବି। ଏପଟେ ଦେଖନ୍ତୁ, ଗରମ ପାଣି ବସେଇଛି। ଦେଖନ୍ତୁ, ଗରମ ପାଣି ବସେଇଛି। ଏବେ ଫୁଟଣ ଫୁଟି ଆସିଲେ ଆକୁ ଭାଜିଦେବା। ତାପରେ ଏଇଟା ତାତିଗଲାଣି ଅଲରେଡ଼ି। ଦେଖନ୍ତୁ, ଏବେ ଏଇଟା ତାତିଗଲା, ଆମେ ଆକୁ ସବୁ ପକେଇଦେବା। ହଳଦୀ ଗୁଣ୍ଡ ଟିକେ ପକେଇଦେବା। ଲୁଣ ପକେଇଦେବା। ରୋଷେଇ ଶୀଘ୍ର ସାରିବାକୁ ହେଲେ ଏପଟ ସେପଟ ତ କରିବାକୁ ପଡ଼ିବ। ଏ ଯେଉଁ ଗରମ ହେଉଛି, ଦେଖନ୍ତୁ, କଦଳୀ ବି ପକେଇଛି। ଦେଖନ୍ତୁ, କଦଳୀ ବି ପକେଇଛି। ସୋରିଷ ମସଲା ବେଶୀ କଷିବାକୁ ଦେବାନି। ଦେଖନ୍ତୁ, ଏଟା ଖାଲି ଟିକେ ଫୁଟି ଆସିଲେ ଗରମ ପାଣି ବସେଇକି ଦେଇଦେବା। ବଡ଼ି ଟମାଟୋ ପଛରେ ପକେଇବା। ବଡ଼ି ଭାଜିକି ରଖିଛି, ପଛରେ ପକେଇବା। ଏବେ ଆକୁ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଫୁଟୁଛି। ଆମେ ପକେଇଦେବା ଏଇଟା ଟମାଟୋ ପକେଇ କିଛି ସମୟ ଘୋଡ଼େଇ ଦେବା। ବଡ଼ିଟା ଯେତେବେଳେ ତରକାରୀ ଓହ୍ଲେଇବା ନା, ବନ୍ଦ କରିବା, ବଡ଼ିଟା ପକେଇବା ତ ବନ୍ଦ କରିବା। ଏପଟେ ଆଉ ଟିକିଏ ଛୁଙ୍କ ମାରିଦେବା। ପଛ ଛୁଙ୍କଟା ବହୁତ ବଢ଼ିଆ ବାସ୍ନା ହୁଏ। ଟିକିଏ ପଛ ଛୁଙ୍କ ମାରିଦେବା। ତାପରେ ଏବେ ଆମେ ବଡ଼ି ପକେଇ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲା ଆମର ଆଳୁ, କଦଳୀ, ସଜନା ଛୁଇଁ, ସାରୁ, ଟମାଟୋ ବଡ଼ି ଝୋଳ। ଦେଖନ୍ତୁ, ଏଥର ଆମେ ଟିକିଏ ଫାଙ୍କା ରଖି ଘୋଡ଼େଇ ଦେବା। ଆପଣ ଚାହିଁଲେ ଧନିଆ ପତ୍ର ବି ପକେଇ ପାରିବେ। ହେଇଗଲା ତରକାରୀ ରେଡ଼ି। ଏମିତି ବନାନ୍ତୁ, ଖାଆନ୍ତୁ, କିନ୍ତୁ ଅଳ୍ପ ସୋରିଷ ମସଲା ଦେବେ। ବନାନ୍ତୁ, ଖାଆନ୍ତୁ, ଜଣାନ୍ତୁ କେମିତି ଲାଗିଲା। ଲାଇକ୍, ସେୟାର କରନ୍ତୁ।